ଆରେ କ୍ୟାସ୍ ନାହିଁ, ପଛରେ ଆସ।
ନା,
ଆରେ କ୍ୟାସ୍ ନାହିଁ ମୋ ପାଖରେ, ପଛରେ।
ଆଜିକାଲି ଆଉ କ'ଣ କ୍ୟାସ୍ ସିଷ୍ଟମ୍ ଅଛି? ଫୋନ୍ ପେ କରିବା ଗର୍ଲଫ୍ରେଣ୍ଡକୁ ଖାଇବାକୁ ଦଉନାହାନ୍ତି।
ଆରେ ଭାଇ, ମୋ ଫୋନ୍ ପେଟା ବ୍ଲକ୍ ହେଇଯାଇଛି ବୋଲି ଏତେ କଥା, ନହେଲେ ତମେ କ'ଣ ମତେ ବୁଦ୍ଧି ଶିଖେଇବ? ଏ ଆସ ଆସ ଆସ।
ଫୋନ୍ ପେ ନ ହଉ, ଆଗରେ ପୁରା ଏଟିଏମ୍ଟା ଜଳ ଜଳ ହେଇ ଦେଖାଯାଉଛି। ଆରେ ଭାଇ, ପଇସା ଆଜି ନହେଲେ କାଲି ଆସିବ। ଏଭଳିଆ ଗର୍ଲଫ୍ରେଣ୍ଡ ଯଦି ହାତରୁ ଖସିଯିବ, ଆଉ ମିଳିବ?
ଏଟିଏମ୍ ଟା ହିଁ ଭୁଲି ଯାଇଛି।
ଆରେ, ତମ ମୁଣ୍ଡ କାମ କରୁନି କି?
କଣ?
ଏଟିଏମ୍ ଟା ସିଆଡେ କୁଆଡେ ଖୋଜୁଛ? ତମ ଏଟିଏମ୍ ଟା ପରା 2 ମାସ ହେଲାଣି ମୋ ପାଖରେ ଅଛି। ଯାଅ ଯାଅ, ପଇସା ଆଣିକି ଆସ।
ବୁଝିଲ ଭାଇ, ତମେ ଗୋଟେ ପରମ ବେପାରୀ।
ସିଏ ହରିଣ ମଧୁର ବଚନ, ଲୁଟି ନେବେ ଧନ ଯୌବନ।
ଆଚ୍ଛା ଭାଇ, 200 ଟଙ୍କା ଭିତରେ ତାଙ୍କ ପାଇଁ ଗୋଟେ ସୂତା ଲୁଗା ଦେଖିଲ।
କଣ, ମୁଁ ତମ ଗର୍ଲଫ୍ରେଣ୍ଡ ନା ତମ ବଡ ବୋଉ? 200 ଟଙ୍କାରେ ସୂତା ଲୁଗା ପିନ୍ଧିବି? ଆରେ ଭାଇ, ଆଙ୍କ କଥା ଶୁଣନି, ମତେ ଦେଖିଲ ଦେଖିଲ, ସେଇ କୁର୍ତ୍ତିଟା ଦେଖିଲ, ସେଇଟା ବ୍ଲାକଟା।
ଆଜିକାଲି ଝିଅ 420, ଚାଇନା ମାଲ ଗ୍ୟାରେଣ୍ଟି। ଆଜିକାଲି ଝିଅ 420, ଚାଇନା ମାଲ ଗ୍ୟାରେଣ୍ଟି।
ଆରେ, ଗୁପଚୁପ ଖାଇବା, ଗୁପଚୁପ ଖାଇବା।
ଆରେ ଗୁପଚୁପ ସେ କୋଉ କାଳର ଆଳୁ ଚକଟି ଦେବେ ଜାଣିଛ? କୋଉ ଦିନର ଖଟା ପାଣି ରଖିଦେବେ। ତମେ ବ୍ୟସ୍ତ କାଇଁ? ଚାଲ, ଆମେ 60 ଟଙ୍କା ଆଗରେ ମାଛ ଭାତ ନ କାଇଁ ଗୁପଚୁପ।
ନା, ଆଜି ଗୁରୁବାର, ଆଜି ନନଭେଜ ଖାଇବାନି, ଆଜି ଗୁପଚୁପ ଖାଇବା।
ହଉ ଆସ। କ'ଣ ହେଲା? ସଜାଡ଼ିକି ଆସ। ଭାଇ, ତମ ଗୋଡ଼ ତଳେ ପଡୁଛି, 500 ଟଙ୍କା ନିଅ। ଇଏ ଆଳୁ ଚକଟାକୁ ପୁରା ରାଗ କରିଦିଅ।
କାହିଁକି?
ମୁଁ 500 ଟଙ୍କା ଯାଉ ପଛରେ ସେଠି ଖାଇବ 1500 2000 ଟଙ୍କାରେ ଖାଇଯିବ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ଲଙ୍କାଗୁଣ୍ଡ ଡବା ଢାଳି ଦଉଛି।
ଦିଅ ଦିଅ ଭାଇ, ଦିଅ ଗୁପଚୁପ ଦିଅ ମ୍ୟାଡ଼ାମକୁ।
ଆଉ ତମେ?
ନାଇଁ, ମୁଁ ଖାଇବିନି, ତମେ ଖାଅ।
ତମେ କେହି ଖାଇବନି?
ନା, ମୁଁ ଖାଇବିନି।
ଆରେ ନିଅ।
ଦିଅ ତାକୁ ଦିଅ।
ଆରେ ଭାଇ, ଲଙ୍କା ଗୁଣ୍ଡ ପକାଇଲନି? ଆଉ ଟିକେ ଲଙ୍କା ଗୁଣ୍ଡ ପକାଅ।
ଭାଇ, ଏଥରକୁ ରାଗ ଠିକ ହେଇଛି? କଣ ଭାଇ, ପାଟିରୁ କଥା ବାହାରୁନି?
ନା, ପାଟିରୁ କିଛି ବାହାରିନି, ଯାହା ବାହାରିବା କଥା ତଳ ପଟେ ବାହାରି ସାରିଲାଣି।